ନମସ୍କାର ଭାଇମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଛୋଟ ମୋର ଗାଁଟାରେ ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମ ଗାଁରେ ଦେଖନ୍ତୁ ହରିବଂଶ ଚାଲିଛି। ତ ଆଜି ହେଉଛି ଷ୍ଟାର୍ଟ। ତ ଦେଖନ୍ତୁ ସଜାସଜି ହେଇଛି, ସବୁ ପୂଜାପୂଜି ହେଉଛି, ଆଉ ଖରାବେଳକୁ ଭୋଜିର ବି ଆୟୋଜନ ଅଛି। ତ ଦେଖିବା ଆଜି କ'ଣ କେମିତି ସବୁ ହେଉଛି, ଆପଣମାନଙ୍କୁ ଟୋଟାଲ୍ ଦେଖାହେବ। ଆଉ କ'ଣ ଖାଇଲୁ? କିଛି ଖାଇନୁ? କାହିଁ ଖାଇବା ଦିଆ ହେଇନି କିଛି? କ'ଣ ଖାଇଛୁ? ଛତୁଆ। ଆଉ ଏଠି କାହିଁ ଯାଉନୁ ସେଠି?
ଭୟ, ଅଗ୍ନି ଭୟ, ସର୍ବନିବାରଣ ଭୟ ନିବାରଣାର୍ଥେ, ସର୍ବରୋଗ ନିବାରଣାର୍ଥେ, ସର୍ବବ୍ୟାଧି ବିନାଶନାର୍ଥେ, ଯଥାଶକ୍ତି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥେ ଅଦ୍ୟ ଦେବତା ଲକ୍ଷ୍ମୀ ନାରାୟଣ ନାରାୟଣ ଦ୍ୱିତୀୟାର୍ଥେ ହରିବଂଶ ପାଠ ପଠନ।
କରିଲେ।
ସେ ଡାଲମାଟା ବୋଧେ ଫୁଲ ହବ ନାଇଁ? 200।
କ'ଣ ବର୍ତ୍ତମାନ ପାଇଁ ଆଉ ରୋଷେଇ ପାଇଁ ପରିବା ପତ୍ର କଟାକଟି ଚାଲିଛି। କ'ଣ ଗୁରୁଜୀ, ଆଉ କୁହ କିଛି, ଆଉ କ'ଣ ଅନୁଷ୍ଠାନ ବିଷୟରେ କିଛି, ଆଉ କ'ଣ କେମିତି ଲାଗୁଛି ତମକୁ?
ଆଜି ତ ପ୍ରଥମ ଦିନ ଠାକୁରଙ୍କର ଗାଧୁଆବେଳେ ଭୋଜି, ଗାଁ ସାରା ନିମନ୍ତ୍ରଣ।
ବାସ୍। ଆଉ ଭୋଜିଟା ଏମିତି କେତେ ଦିନ ହେବ ଚାଲିବ? କେତେ ଦିନ ଚାଲିବ ଏମିତି?
3 ଦିନ ଚାଲିବ।
ବାସ୍। ଆଉ କେତେ ବର୍ଷର ଅନୁଷ୍ଠାନ ଏଇଟା?
21 ବର୍ଷର ଅନୁଷ୍ଠାନ, 21 ବର୍ଷର ଅନୁଷ୍ଠାନ।
ଆଉ ଠାକୁରଙ୍କ ଦ୍ୱାରା ସେମିତି ଚାଲିଛି ଆଉ। ବାସ୍। ଏଇଟା ଭାଇ ଆଜି ହେଉଛି ଆମର ଗାଁରେ ହରିବଂଶର ପ୍ରଥମ ଦିନ। ଏଇଟା କାଦୁଆ ଯେଉଁଟା କ୍ଲବ୍ରେ ଆମର ପ୍ରତିବର୍ଷ ଚାଲେ, ଆଜିକୁ ପ୍ରାୟ 21 ବର୍ଷ ହେଲାଣି ଚାଲିଛି। ଭଗବାନଙ୍କ ଦୟାରୁ ଏମିତି ଗାଁରେ ଛୋଟ ବଡ଼ ଅନୁଷ୍ଠାନ ଚାଲି ରହିଛି ଆଉ ସହଯୋଗରେ। ଆଉ ଇଏ ତ ମେନ୍ ଲୋକ ଏଠି। ଆଉ କ'ଣ, ଇଏ ଆମର ଆମ କାଦୁଆ ଗ୍ରାମର, ଆପଣ ଜାଣିଥିବେ। ଆଉ ରୋଷେଇଆ ଛୋଟ ବଡ଼ ଭଲ ମନ୍ଦ କକେଇ ଆମର ସବୁଥିରେ ଆମ ସାଙ୍ଗରେ ରୁହନ୍ତି। ଆଉ ହଁ, ବିନା ପଇସାରେ ସହଯୋଗର ହାତ ସବୁବେଳେ ତାଙ୍କର ରହିଛି। ଆଉ ଏସବୁ ଏମିତି ସମସ୍ତଙ୍କ ସୁବିଧା ସହଯୋଗରେ ଅନୁଷ୍ଠାନଟି ଆଗେଇ ଚାଲିଛି। ଆଉ
ସବୁ ଜାଗାରେ।
ବାସ୍ ବାସ୍, ଠାକୁରଙ୍କ ଦ୍ୱାରା ଏମିତି ଚାଲୁ। ଆଉ ତମ ସହଯୋଗରେ ହାତ ରହିଲେ ଅନୁଷ୍ଠାନ ଏମିତି ଆଗକୁ ଚାଲିବ, କିଛି ଅସୁବିଧା ନାହିଁ। ଇଏ ଆମର ବଡ଼ ନନା।
ଅଣ୍ଡାଶୟ ଗୋତ୍ର ତାଙ୍କର ପଇତା ଆଜି କଲେ।
ହଁ, ଠିକ୍ ଅଛି, ଜାଗ୍ରତ ପୁରା।
ନମୋ ଭଗବତେ ବାସୁଦେବାୟ ବଳଭଦ୍ରାୟ ଓಂ ହ୍ରୀଂ ସୁଭଦ୍ରାୟ ସ୍ୱାହା ନୀଳଚକ୍ରାୟ ଓಂ ପତିତପାବନବାନାୟ ଓಂ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ଧ୍ୟାନ ସମର୍ପୟାମି। ଓಂ ଶ୍ରୀ ଲକ୍ଷ୍ମୀ ବୌରାତ୍ମ ମହାଲକ୍ଷ୍ମୀ ଦେବୀ ଓಂ
ହେଇଯିବ ନା, ଆଉ ଖାଲି ଖାଇଲା ବେଳେ ଖାଲି ଯୋଉ ଗାଁ ଲୋକ ଖାଇବେ ସେତିକି କରିଦେବ ଆଉ।
ଦେଖିଲ ଗିରିଜା ବଡ଼ ରସ ଲୋଭିଲେ ପଞ୍ଚରତ୍ନ ମଣି ଘେନି ଅନଙ୍ଗ ମନ୍ଦିରେ ହର ପାର୍ବତୀ ଦୁହେଁ ସେ ବସି ଏକାସନେ କଟାରି ଦେଖିନ ଦେବୀ ଅଛନ୍ତି ବହନେ। ଭୂଦେବ କଟାରେ ରକ୍ତ ଲାଗିଲା କହୁ କାହାକୁ ବଧିର ସ୍ୱାମୀ ଭୂତେ ତ ନ କହୁ ସେଉ ବୈର।
ସବୁ ହବ ସୁଟିଂ।
ସେଇ ତ ନାତି ଆସିଗଲା, ସିଏ ନହେଲେ ହବନି।
କେତେ ଭିଡ଼ିଓ କରିବା? ଭିଡ଼ିଓ ନୀରବ ପୁଅ ଭଲ ଭିଡ଼ିଓ କରୁଛି।
ତାଙ୍କର ମୋବାଇଲ ବା।
ତା ପୁଅ ବଢ଼ିଆ, ମୁଁ ଦେଖୁଛି ମୋବାଇଲ ଯିବା। ବଢ଼ିଆ।
ଶ୍ରୀରାମ ପୁରୁଷୋତ୍ତମ।
ହେଇଯିବ ନା, ଆଉ ଖାଲି ଖାଇଲା ବେଳେ ଖାଲି ଯୋଉ ଗାଁ ଲୋକ ଖାଇବେ ସେତିକି କରିଦେବ ଆଉ।
ଦେଖିଲ ଗିରିଜା ବଡ଼ ରସ ଲୋଭିଲେ ପଞ୍ଚରତ୍ନ ମଣି ଘେନି ଅନଙ୍ଗ ମନ୍ଦିରେ ହର ପାର୍ବତୀ ଦୁହେଁ ସେ ବସି ଏକାସନେ କଟାରି ଦେଖିନ ଦେବୀ ଅଛନ୍ତି ବହନେ। ଭୂଦେବ କଟାରେ ରକ୍ତ ଲାଗିଲା କହୁ କାହାକୁ ବଧିର ସ୍ୱାମୀ ଭୂତେ ତ ନ କହୁ ସେଉ ବୈର।
ସବୁ ହବ ସୁଟିଂ।
ସେଇ ତ ନାତି ଆସିଗଲା, ସିଏ ନହେଲେ ହବନି।
କେତେ ଭିଡ଼ିଓ କରିବା? ଭିଡ଼ିଓ ନୀରବ ପୁଅ ଭଲ ଭିଡ଼ିଓ କରୁଛି।
ତାଙ୍କର ମୋବାଇଲ ବା।
ତା ପୁଅ ବଢ଼ିଆ, ମୁଁ ଦେଖୁଛି ମୋବାଇଲ ଯିବା। ବଢ଼ିଆ।
ଶ୍ରୀରାମ ପୁରୁଷୋତ୍ତମ।
ଡରେଇବି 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 ଡରେଇବି।
ବୁଝିଲ? ବାସ୍। ତ ଭାଇମାନେ ଦେଖନ୍ତୁ, ସବୁ ଆମ କ୍ଲବ୍ର ମେମ୍ବର, ଗାଁର ସବୁ ଯୁବ ଗୋଷ୍ଠୀ। ଆଉ ତ ଖାଇବା ପିଇବା ହେବ, ଭୋଜି ହେବ, ଅପେକ୍ଷା କରିଛନ୍ତି ସବୁ। ଦେଖନ୍ତୁ, ଏଇଠି ତ ଭାଇ ୟୁନିଟି ଆଉ କ'ଣ। ବର୍ତ୍ତମାନ ପାଇଁ ଦେଖନ୍ତୁ, ସ୍କୁଲ ପିଲାମାନେ ସବୁ ଆସିଗଲେଣି ଭୋଜି ଖାଇବାକୁ।
ପାର ହରିବଂଶ କରିବାକୁ ବୋଇଲେ ଶ୍ରୀଧର।
ତ ଗାଁରେ ହଉ ଯେହେତୁ, ତ ସ୍କୁଲ ପିଲା ସମସ୍ତେ ଖାଇବେ। ଛୁଆ ପିଲା ଖାଇଲେ ଏଇଟା ହେଉଛି ମଜା ଆଉ କ'ଣ ଭାଇ।
ମୋହର ବିଚାରେ କିବା ହେବ ପ୍ରଚାର।
ଯେତେ ଛୋଟ ଛୁଆଙ୍କୁ ଯେତେ ଖାଇବା ପିଇବା ଖାଇଲେ ଭଗବାନ ହିଁ ଖୁସି ହୁଅନ୍ତି।
ଶ୍ରୀକୃଷ୍ଣ ଦୟା ଯେବେ ହେବ ଠାର, ହରିବଂଶ ପ୍ରଚାର ମୁଁ କରିବି ସଂସାର।
ଆଉ ଇଏ ତ ଆମର ଜେଜେ ହିସାବ ହେବେ ଆମ ଗାଁରେ। ଆଉ ଏମିତି ବଞ୍ଚିଥାନ୍ତୁ। ପୁରୁଣା କାଳିଆ ଲୋକ ବହୁତ ଆମ ଗାଁରେ। ଦେଖନ୍ତୁ, ବହୁତ ପୁରୁଣା ଲୋକ ଆମ ଗାଁରେ, ଭଲ ଲୋକ ଜଣେ।
ଆଦେଶ ଯାହା କରିବ।
ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଜଣେ ଅତି ଭଦ୍ର ପିଲା ଯାହାକୁ କହିଲେ ଚଳେ। ଆଉ ପାଟି ଫିଟୁନି କି କାନକୁ କି ଶୁଭୁନି, ତଥାପି ଆମ ଭାଇ ସେ ଚାଲିଛି ଯେମିତି, ଭଲ କାମ କରେ, ଇଏ କରେ, ଆଉ ଭଲ ପିଲାଟେ। ଯାହା ଭଗବାନ କାନ କଥା କରିଛନ୍ତି, କିନ୍ତୁ ସବୁ ଗୁଣ ଭଲ। ଆଉ କହୁନୁ ଜୋର ପାଟିରେ କହ। ଏ ସବୁ କାମ ସବୁ ଇଏ କରେ, କିନ୍ତୁ ତାର ଗୋଟେ ଜିନିଷ ଡିଫେକ୍ଟ ହେଉଛି, ପାଟିକୁ କିଛି ଶୁଭେନି, କଥା କହିପାରେନି କି କାନକୁ ତାର କିଛି ଶୁଭେନି। ତାକୁ କହିବ ଯେ ଏ ଯେଉଁ ଲାଇକ୍ କରନ୍ତି, ଲାଇକ୍ କହିଦିଅ, ସବୁ ସମସ୍ତେ ଲାଇକ୍ କରିବେ କହିଦିଏ। ବାସ୍ ବାସ୍। ତ ଦେଖନ୍ତୁ ଭାଇମାନେ, ତ ଖାଇବା ପିଇବା ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲାଣି। ଆଉ ସାଙ୍ଗ ହେଇ ସମସ୍ତେ ବସିକି ଖାଉଛନ୍ତି। ଆଉ ଗୁରୁଜୀ, କ'ଣ କେମିତି ଟେଷ୍ଟ, କ'ଣ କେମିତି ହେଇଛି?
ଖାଦ୍ୟ ତ ବଢ଼ିଆ ଟେଷ୍ଟ ହେଇଛି।
ବାସ୍ ବାସ୍। ଭାତ, ଡାଲମା, ଖଟା ଖାଦ୍ୟ ଚାଲିଛି। ଏଇ ବାପ ପୁଅଙ୍କର ଏଇ ବିରଳ ଦୃଶ୍ୟ ଲାଗିଛି।
କ୍ଷୀରି ଦିଆ ହେଲା ବେଳେ କରିବ।
କ୍ଷୀରି ଦିଆ
ଏଇଠି ମଗର କେତେ ହାତ ଦେବ?
ତ ତ ଖାଇବା ପିଇବା ତ ଆରମ୍ଭ ହେଲେ। ଆମର ସ୍ପେଶାଲି ପଣ୍ଡା ବାବୁ ଆଇଛନ୍ତି ପୁରୀରୁ ଦବା ନେବା କରିବା ପାଇଁ। ଦେଖନ୍ତୁ, ତାଙ୍କ ମୁହଁ ତ ପୁରା ପୁରୀ ପଣ୍ଡା, ଆଉ ଗେଟ ବି ସିଏ।
ପଚାରୁନା ତାହେଲେ ସବୁ।
ପତ୍ର ଉଠେଇଲା ହବ।
ଆଉ ଇଏ ତ ଆମର ପିକା। ହଁ, ଏଇଟା ତ ମୁହଁ ଆସିନି।
ବର୍ତ୍ତମାନ ବିଜ୍ଞାନ ସାର୍ଙ୍କୁ ଡାଇବେଟିସ୍, ସେ ଖାଇପାରୁନାହାନ୍ତି ଆଳୁ।
ଖାଇଦିଅ, ଖାଇଦିଅ, ହସ ନାଇଁ, ଖାଇଦିଅ, ପହଁରା ହବ, ଖାଇଦିଅ ବା।
ଆସୁ ଆସୁ ଆସୁ, ଏଇନେ ଆଙ୍ଗୁଠି ଦେଖେ।
ପୁରୀ ମନ୍ଦିର ଅବଢ଼ା ଲାଗୁଛି ପୁରା, ମାନେ ବହୁତ ଭଲ ଖାଇବା, ବହୁତ ମାନେ ଭଲ ଲାଗୁଛି। ଠାକୁର କରନ୍ତି ଅନୁଷ୍ଠାନଟା ବଞ୍ଚେଇ ରଖନ୍ତୁ ଆମ ଗାଁରେ ଲୋକମାନେ ବି ଖାଉଛନ୍ତି, ଖାଆନ୍ତୁ। ଆଉ ପ୍ରସାଦ ବହୁତ ବଢ଼ିଆ ହେଇଛି। ଆଉ ପରେ ଦେଖା ହବ ଖାଇସାରିଲା ପରେ।
ଖାଇବା ପୁରା ମାନେ ଏକ ନମ୍ବର ଖାଇବା, ପ୍ରସାଦ ଆଜ୍ଞା ପୁରା ହେଲ୍ଦି ଖାଇବା।
ନା କୁହ, ଡାଲମା ପୁରା ବହୁତ ବଢ଼ିଆ।
ମାନେ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଅବିକା ଏକ୍ସରସାଇଜ ସରିଲା, ତ ଘରକୁ ଫେରି ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭାଇ ପ୍ରମିଜ୍ କରୁଛି ନେକ୍ସଟ ବ୍ଲଗ୍ରେ ସିଓର ଦେଖାହେବ। ଏଇଭଳିଆ କଣ୍ଟେଣ୍ଟ, ଛୋଟ ଛୋଟ କଣ୍ଟେଣ୍ଟ ନେଇକି ଆହୁରି ଆସିବି। ତ 3 ବର୍ଷ 3 ଦିନ ଆମର ଚାଲିବ ଗାଁରେ ହରିବଂଶ। ତ 3 ଦିନ ଯାକ ଯାହା ବି ମଜା ହେବ ଆପଣଙ୍କ ସହିତ ସେୟାର କରିବି। ତ ଏମିତି ଆମ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ଆଉ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।